ଗୋମାତାଙ୍କ ଦର୍ଶନ କରିବା ବହୁତ ଶୁଭ ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ଗାଈର ଦର୍ଶନ ହେଲେ ପୁଣ୍ୟ ପ୍ରାପ୍ତ ହେବା ସହ ଗୋବରର ଦର୍ଶନ ହେଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। କୌଣସି ଜରୁରୀ କାର୍ଯ୍ୟରେ ଯିବା ସମୟରେ ଗୋମାତାଙ୍କ ଦର୍ଶନ ହେଲେ ସେହି କାର୍ଯ୍ୟ ସଫଳ ହୋଇଥାଏ। କୌଣସି ଯାତ୍ରା ସମୟରେ ଗାଈର ଦର୍ଶନ ହେଲେ ଯାତ୍ରା ସୁଖପୂର୍ବକ ପୂରଣ ହୋଇଥାଏ। କୁଣ୍ଡଳୀରେ ଯଦି ପିତୃଦୋଷ ଥାଏ, ତେବେ ଶାସ୍ତ୍ର ଅନୁଯାୟୀ ଗୋମାତାଙ୍କୁ ପ୍ରତିଦିନ ରୁଟି ଓ ଘାସ ଖାଇବାକୁ ଦେଲେ ଲାଭ ହୋଇଥାଏ। ପିତୃଦୋଷରୁ ମୁକ୍ତି ମିଳିଥାଏ। ଯଦି ଶନିଙ୍କ ସାଢ଼େସାତି ଅଛି, ତେବେ ପ୍ରତ୍ୟେକ ଶନିବାରର ଦିନ କଳା ରଙ୍ଗର ଗାଈକୁ ଘାସ ବା ରୁଟି ଖାଇଲେ ଦେଲେ ଶନି ଦୋଷ ଦୂର ହୋଇଥାଏ। ଗୋମୂତ୍ର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅତ୍ୟନ୍ତ ଶୁଭ ହୋଇଥାଏ। ଆଧ୍ୟାତ୍ମିକ ଓ ବୈଜ୍ଞାନିକ ଦୃଷ୍ଟିରୁ ଏହାର ମହତ୍ଵ ରହିଛି। ଗୋମୂତ୍ର ସିଞ୍ଚନ କରିଲେ ବାତାବରଣ ପବିତ୍ର ହୋଇଯାଏ। ଶରୀରକୁ ନିରୋଗ କରିବା ପାଇଁ ଗୋମୂତ୍ରର ସେବନ କରିବା ଉଚିତ। କୁଣ୍ଡଳୀରେ ଶୁକ୍ରଙ୍କ ସ୍ଥିତି ଠିକ ରଖିବା ପାଇଁ ଶାସ୍ତ୍ର ଅନୁଯାୟୀ ସକାଳ ଭୋଜନରେ ଗାଈକୁ ରୁଟି ଖାଇବାକୁ ଦେବା ଉଚିତ। ଖରାପ ଗ୍ରହ କମଜୋର ଅଛି ବା କୁପ୍ରଭାବ ପଡୁଛି, ତେବେ ପ୍ରତ୍ୟେକ ଦିନ ଗାଈକୁ ସବୁଜ ଘାସ ଖାଇବାକୁ ଦେବା ଉଚିତ। ଯଦି କୁଣ୍ଡଳୀରେ ମଙ୍ଗଳ ଦୋଷ କାରଣରୁ ଅନେକ ସମସ୍ୟା ଚାଲିଛି, ତେବେ ଗାଈର ସେବା କରନ୍ତୁ। ମଙ୍ଗଳବାର ଦିନ ଗାଈକୁ କ୍ଷୀର ଓ ଚଣା ଖାଇବାକୁ ଦିଅନ୍ତୁ। କୌଣସି ବ୍ୟକ୍ତିଙ୍କ ଜୀବନରେ ଶୁଭ କାମରେ ବାଧା ଆସୁଛି, ତେବେ ବୃହସ୍ପତି ଗ୍ରହ ମଜବୁତ କରିବାକୁ ହେଲେ ଗାଈକୁ ଗୁଡ଼ ଓ ଚଣା ଖାଇବାକୁ ଦେବା ଉଚିତ। ଏହାଦ୍ୱାରା ଶୁଭ ପରିଣାମ ମିଳିଥାଏ। ଘରେ କଳହ ହେଉଥିଲେ ଓ ସୁଖ ସମୃଦ୍ଧି ପ୍ରାପ୍ତ ପାଇଁ ଗାଈର ଗୋବରକୁ ଜଳାଇବା ସହ ଧୂଆଁ ସମ୍ପୂର୍ଣ୍ଣ ଘରେ ଦେବା ଉଚିତ। ଘରକୁ ଗୋମାତା ଆସିଲେ ଗୋବର ସ୍ପର୍ଶ କରିବା ଦ୍ୱାରା ଜୀବନର ସବୁ ଦୁଃଖର ଅନ୍ତ ହେବ ସହ ଧନର ବୃଦ୍ଧି ହେବ। ରବିବାରରେ ଜାତଜାତକ ତେଜସ୍ୱୀ ହେବା ସହ ଏମାନଙ୍କ ସ୍ୱଭାବରେ ରାଗ ରୁଷା ଅଧିକା ରହିଥାଏ। ଏମାନେ ଗୁଣବତ୍ତା ହେବା ସହ ଲିଡର ଭାବେ କାମ କରନ୍ତି। ସବୁବେଳେ ପଜିଟିଭ ହେବା ସହ ବୁଲିବାକୁ ଭଲ ପାଇଥାନ୍ତି। ଦୋକାନରେ ଭଲ ବ୍ୟବସାୟ ହେବା ପାଇଁ ଟି କଉଡ଼ି କେଶରରେ ଗୁଡ଼ାଇ ହଳଦିଆ କପଡ଼ାରେ ବାନ୍ଧି ପଇସା ବାକ୍ସରେ ରଖିଲେ ଶୁଭପ୍ରଦ ହୋଇଥାଏ। ସକାଳୁ ଉଠିବା ପରେ ନିଜ ମୁହଁ ଆଇନାରେ ଦେଖିବା ଅଶୁଭ ହୋଇଥାଏ। ସ୍ତ୍ରୀ ଲୋକମାନେ ସିନ୍ଦୁର ପିନ୍ଧିବା ସମୟରେ ଝିଙ୍କ କାଠି ବା ରୂପା କଏନରେ ପିନ୍ଧିବା ଉଚିତ। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହେଉଛି, ତେବେ ଦୁଇଟି ମୟୂର ପର ବିବାହ ଫଟୋରେ ଲଗାଇଲେ ଶୁଭ ହୋଇଥାଏ। ପିତୃପୁରୁଷଙ୍କ ଶ୍ରାଦ୍ଧ ସମୟରେ ପାନ ଖାଇବା ବା ଅନ୍ୟ କାହା ଘରେ ଖାଇବା ଅନୁଚିତ। ମାଟି କଳସରେ ପାଣି ଭର୍ତ୍ତି କରି ଘରର ଉତ୍ତର ଦିଗରେ ରଖିଲେ ବାସ୍ତୁ ସମସ୍ୟା ଦୂର ହୁଏ। ଘରେ କେବେ ବି ଖରାପ ହୋଇଯାଇଥିବା ଇଲେକ୍ଟ୍ରିକ୍ ଉପକରଣ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ବିଭିନ୍ନ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କେବେ ବି ଘରେ ଜୋତା କିମ୍ବା ଚପଲ ଏଠିସେଠି ପକାନ୍ତୁ ନାହିଁ। ଏହାଦ୍ୱାରା ଅଶାନ୍ତି ଏବଂ ଧନକ୍ଷୟ ବୃଦ୍ଧି ହୋଇଥାଏ।